ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁରୁବାର ରାହୁଲ ଗାନ୍ଧୀ ଆଉ ଶୁକ୍ରବାର ପୋଲିସ ଆକ୍ରମଣର ଶିକାର ହୋଇଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓ'ବ୍ରାଏନ୍। ୟୁପି ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିବା ଟିଏମସି ପ୍ରତିନିଧି ଦଳକୁ ବାଟରେ ପୋଲିସ ଅଟକାଇଥିଲା। ଏହି ସମୟରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି, ତଳେ ପଡ଼ିଯାଇଥିଲେ ଡେରେକ୍। ଏବେ ତ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ। ଦେଶର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସେପଟେ ହାଥରସ ପ୍ରସଙ୍ଗକୁ ନେଇ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ବ୍ୟାପିଲା ୟୁପି ହାଥରସ ନିଆଁ। ଗୁରୁବାର ଦିନ ପୋଲିସ ସହ ଟଣାଓଟରା ବେଳେ ରାସ୍ତାରେ ପଡ଼ିଯାଇଥିଲେ ରାହୁଲ ଗାନ୍ଧୀ। ଆଉ ଶୁକ୍ରବାର ଦିନ ତୃଣମୂଳ କଂଗ୍ରେସ ନେତା ଡେରେକ୍ ଓ'ବ୍ରାଏନ୍ ପୋଲିସ ସହ ମୁହାଁମୁହିଁ ହୋଇ ତଳେ ପଡ଼ିଥିଲେ। ପୀଡ଼ିତାଙ୍କ ଗାଁକୁ ଟିଏମସିର ପ୍ରତିନିଧି ଦଳ ଯିବାବେଳେ ଗାଁରୁ 1.5 କିଲୋମିଟର ଦୂରରେ ଥିବାବେଳେ ସମସ୍ତଙ୍କୁ ଅଟକାଇଥିଲା ପୋଲିସ ଏବଂ ପୋଲିସ ସହ ଧସ୍ତାଧସ୍ତି ମଧ୍ୟରେ ପଡ଼ିଯାଇଥିଲେ ଡେରେକ୍। ଏହାପରେ ଡେରେକ୍ କହିଛନ୍ତି, ଉତ୍ତରପ୍ରଦେଶରେ ଜଙ୍ଗଲ ରାଜ ଚାଲିଛି, ରାଜ୍ୟରେ ଶାସନ ବୋଲି କିଛି ନାହିଁ। ସେପଟେ ଟ୍ୱିଟ୍ କରି ଯୋଗୀ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସରକାର ସବୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏପରିକି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମାଡ଼ ମରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ମହିଳାଙ୍କ ସୁରକ୍ଷା ନେଇ ସରକାର ପ୍ରତିଶ୍ରୁତିବଦ୍ଧ। ଘଟଣାରେ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ରାହୁଲ ଗାନ୍ଧୀଙ୍କୁ ୟୁପି ପୋଲିସର ଦୁର୍ବ୍ୟବହାର ଘଟଣାକୁ ନେଇ କଂଗ୍ରେସ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସମାଜବାଦୀ ପାର୍ଟି ମଧ୍ୟ ଲକ୍ଷ୍ନୌ ସହ ପୁରା ଉତ୍ତରପ୍ରଦେଶରେ ଜୋରଦାର ପ୍ରତିବାଦ କରିଛି। ସୂଚନା ଅନୁସାରେ ନିର୍ଭୟା ଗଣଦୁଷ୍କର୍ମ ମାମଲା ଲଢୁଥିବା ଓକିଲ ସୀମା କୁଶୱାହା ହାଥରସ ମାମଲା ଲଢ଼ିବେ ବୋଲି ଜଣାପଡ଼ିଛି।
ये गैर कानूनी है, गैर कानूनी है, लोकतंत्र के खिलाफ है, नाइंसाफी है, ये बिटिया पर नाइंसाफी है। हमने आवाज उठाने आया है, अकेले जाऊंगी मैं माँ का पैर छूने को, लेकिन रोक लगा रखे है, पता नहीं क्यों मैं अकेले जाऊंगी। हम औरत है, सांसद है।
Prevailing law and order condition को देखते हुए पॉलिटिकल डेलीगेशंस पे रोक लगी रहेगी। मीडिया को रोकने का किसी का कोई इंटरेस्ट नहीं है। एसआईटी को वर्क उसका हैम्पर ना हो, उसकी इंक्वायरी प्रभावित ना हो, इसके लिए ये रोक लगाई गई।
मैंने निर्भया को जस्टिस दिलाया, को भी जस्टिस दिलाऊंगी।
कहां तक ले जाएंगी इस केस को?
सीमा जी, क्या आप केस लड़ने की बात कह रही हैं?
बिल्कुल, मैं केस लड़ने की बात कह रही हूँ। सुबह उनके भाई से बात हुई, लेकिन वो क्लियर बात नहीं हो पा रही, वो लोग बहुत दुखी हैं, इसीलिए मैं यहाँ पर आई हूँ।
ସେପଟେ ୟୁପି ଗଣଦୁଷ୍କର୍ମ ଓ ରାହୁଲ ପ୍ରିୟଙ୍କାଙ୍କୁ ପୋଲିସର ଆକ୍ରମଣ ବିରୋଧରେ ରାଜ୍ୟରେ ବି କଂଗ୍ରେସର ପ୍ରତିବାଦ। ରାଜଧାନୀରେ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ପ୍ରତିବାଦ ଶୋଭାଯାତ୍ରା କରିଥିଲା ଦଳ। ୟୁପିରେ ପୋଲିସର ଅତ୍ୟାଚାରକୁ ଡେମୋ କରି ଦେଖାଇଥିଲେ କଂଗ୍ରେସ କର୍ମୀ। ପୋଲିସର ନକଲି ପୋଷାକ ପିନ୍ଧି ଗୁରୁବାରର ଘଟଣାକ୍ରମକୁ ନାଟ୍ୟ ରୂପାନ୍ତର କରିଥିଲେ। ସେପଟେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ରାହୁଲ 144 ଧାରା ଭାଙ୍ଗିଥିବାରୁ ଗିରଫ ହୋଇଥିଲେ। ହେଲେ ରାଜ୍ୟ କଂଗ୍ରେସ ବଞ୍ଚିବା ପାଇଁ ରାଜନୀତି କରୁଛି।
ତାଙ୍କୁ ମରାଯାଇଛି, କଲର ଧରାଯାଇଛି, ତାଙ୍କୁ ତଳେ ପକାଇ ଦିଆଯାଇଛି। ଯଦି ବୋଧେ ସେଇଟା ତାଙ୍କ ସମର୍ଥକମାନେ ନଥାନ୍ତେ, ତାହେଲେ ତାଙ୍କୁ ମାରି ମଧ୍ୟ ଦିଆଯାଇଥାନ୍ତା। ତ ଏଭଳିଆ ବର୍ତ୍ତମାନ ଦେଶରେ ଆଉ ଶାସନ ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇସାରିଲାଣି। ଲୋକଙ୍କର ଜୀବନ ଆଉ ସୁରକ୍ଷିତ ନାହିଁ।
ଇଏ ସ୍ୱାଭାବିକ କଥା, ଇଏ ରାଜନୈତିକ ପ୍ରକ୍ରିୟା। ରାଜନୀତିରେ 144 ଧାରାକୁ ଯେଉଁମାନେ ବିରୋଧ କରନ୍ତି ସେମାନେ ଆରେଷ୍ଟ ହୁଅନ୍ତି। ରାହୁଲ ଗାନ୍ଧୀ ବିରୋଧ କଲେ ଆରେଷ୍ଟ ହେଲେ, ଏଥିରେ ବହୁତ ବଡ଼ କଥାଟା କ'ଣ ହେଇଛି? ବଞ୍ଚିବେ କେମିତି ରାଜନୀତିରେ? ଏସବୁ କଥା କଲେ ତ ବଞ୍ଚିବେ। ରାଜନୀତିରେ ବଞ୍ଚିବା ପାଇଁ ଏକ ଚେଷ୍ଟା ଚାଲିଛି, କୌଣସି କାମ ଦେବ ନାହିଁ।
ହାଥରସ ପ୍ରସଙ୍ଗକୁ ନେଇ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଏଡିଜିପିଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସମସ୍ତେ ଅକ୍ଟୋବର 12ରେ କୋର୍ଟରେ ହାଜର ହୋଇ ମାମଲା ସମ୍ପର୍କରେ ତଥ୍ୟ ଦେବେ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ମାମଲାର ସିବିଆଇ ଯାଞ୍ଚ ଲାଗି ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କ ବାପା କହିଛନ୍ତି, ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ସେପଟେ ଗାଁରେ ବ୍ୟାରିକେଡ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡୁନାହିଁ ଜିଲ୍ଲା ପ୍ରଶାସନ। Bureau report, news 18 Odia. Hathras ଗଣଦୁଷ୍କର୍ମ ଘଟଣାରେ ବଡ଼ ଖବର। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ପି ଏବଂ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର ଏବଂ କିଛି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଥମିକ ତଦନ୍ତ ରିପୋର୍ଟ ଭିତ୍ତିରେ ଯୋଗୀ ଏହି ପଦକ୍ଷେପ ନେଇଛନ୍ତି। ଏସ୍ପି ଓ ଡିଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏସ୍ପି ଏବଂ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର ଓ କିଛି ଅଧିକାରୀଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଥମିକ ତଦନ୍ତ ରିପୋର୍ଟ ଭିତ୍ତିରେ ଯୋଗୀ ଏହି ପଦକ୍ଷେପ ନେଇଛନ୍ତି। ଏସ୍ପି ଏବଂ ଡିଏସ୍ପିଙ୍କୁ ନିଲମ୍ବନ କରିବା ସହ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ ଏବଂ ଏହି ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏସ୍ପି ଓ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର ଓ କିଛି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ସେପଟେ ହାଥରସ ଗଣଦୁଷ୍କର୍ମ ମାମଲାରେ କଂଗ୍ରେସ ନିଜ ଆନ୍ଦୋଳନକୁ ଜୋରଦାର କରିଛି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ହାଥରସ ଯୁବତୀଙ୍କୁ ନ୍ୟାୟ ଦେବାକୁ ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ମୌନବ୍ରତ କରିଛନ୍ତି ପ୍ରିୟଙ୍କା। ମୃତ ଯୁବତୀଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। 2 ମିନିଟ୍ର ନୀରବ ପ୍ରାର୍ଥନା ରଖିଥିଲେ ପ୍ରିୟଙ୍କା। କହିଛନ୍ତି, ୟୁପିରେ ଲଗାତାର ଅନ୍ୟାୟ ଉପରେ ଅନ୍ୟାୟ ହେବାରେ ଲାଗିଛି। ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର ହେବାର ପରମ୍ପରା ନଥିବା ବେଳେ ରାତିରେ କାହିଁକି ପୀଡ଼ିତାଙ୍କର ସଂସ୍କାର କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଗୁରୁବାର ଉଭୟ ରାହୁଲ ଏବଂ ପ୍ରିୟଙ୍କା ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
सूरज को के अस्त डूबने के बाद किसी के अंतिम संस्कार नहीं किए जाते। परिवार से पूछे ऐसी चीज की जाए और हम सब चुप रहें, बहुत गलत बात है। सबसे ये कहना चाहती हूँ कि आज हम प्रार्थना सभा में आए हैं, शोक मनाने आए हैं, लेकिन इससे बढ़कर हम सब यहाँ उपस्थित इसलिए हैं कि हम उस लड़की के साथ न्याय करवाएंगे।
ସେପଟେ ହାଥରସ ମାମଲାକୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ଜୋରଦାର ବିକ୍ଷୋଭ। ଏକାଠି ହୋଇଛନ୍ତି କଂଗ୍ରେସ ସହ ବାମ ଦଳ, ଆମ୍ ଆଦମୀ ପାର୍ଟି, ଭୀମ ଆର୍ମି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ପକ୍ଷରୁ ଆନ୍ଦୋଳନରେ ସାମିଲ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ବାମ ଦଳ ପକ୍ଷରୁ ସୀତାରାମ ୟେଚୁରୀ, ଡି ରାଜା ପ୍ରମୁଖ ଯୋଗ ଦେଇଥିଲେ। ଯୋଗୀ ଆଦିତ୍ୟନାଥ ଆଉ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି ସୀତାରାମ ୟେଚୁରୀ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶ ଦୋଷୀ ଦଣ୍ଡ ପାଉ ବୋଲି ଚାହୁଁଛି। ଭୀମ ଆର୍ମି ମୁଖ୍ୟ ସିଧାସଳଖ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛନ୍ତି। ଏହି ଅବସରରେ ଏକ ବିଶାଳ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି।
इस टाइम पूरा देश चाहता है कि दोषियों को सख्त से सख्त सजा दी जाए। जो सारा प्रकरण हुआ उससे कुछ लोगों को ऐसा लगता है कि दोषियों को बचाने की कोशिश की जा रही है, वो नहीं होना चाहिए। दोषियों को सख्त से सख्त सजा मिले और जो परिवार है उस परिवार को इस वक्त सहानुभूति की जरूरत है, सहायता की जरूरत है।
ये कोई पुलिस की अत्याचार नहीं है, ये सरकार के क्रियाकलाप हैं और यूपी की सरकार को कोई अधिकार नहीं है सरकार में रहने का। हमारा यही मांग है, आज न्याय मिलनी चाहिए। ये अत्याचारों पर अंकुश लगाइए और इस अत्याचारों पर अंकुश लगाना है, सरकार असमर्थ है लगाने में तो सरकार जाए।
मैं मांग करता हूं सफाई कर्मचारियों से कि अपना काम बंद कर दे। सरकार को बताएंगे कि इनकी गंदी मानसिकता, ऐसी घटिया लोगों की सोच से देश बर्बाद हो रहा है। देश की बहन बेटियां सुरक्षित नहीं है। अपनी देश की बहन बेटियों को सुरक्षित रखने के लिए हम अपने आंदोलन को मजबूत से लड़ेंगे। मैं खुद हाथरस जाऊंगा और मैं देखूंगा कि उत्तर प्रदेश की जेल में कितनी जगह है, कितने लोगों को उत्तर प्रदेश पुलिस जेल भेजेगी और कितनी लाठियां गोली वो हमें मारेगी।
ଗୋଟିଏ ପଟେ ହାଥରସକୁ ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଯିବାକୁ ଅନୁମତି ଦେଉନି ପୋଲିସ, ଯାହାକୁ ନେଇ ନିଜ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀ। ଘଟଣାସ୍ଥଳକୁ ମିଡିଆ ଏବଂ ବିରୋଧୀ ଦଳର ନେତାଙ୍କୁ ଯିବାକୁ ଅନୁମତି ଦେବାକୁ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରିଛନ୍ତି। ସେହିପରି ରାତି ଅଧରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ନେଇ ୟୁପି ପୋଲିସର ନିଷ୍ପତ୍ତି ଉପରେ ବର୍ଷିଛନ୍ତି ଉମା ଭାରତୀ। ହାଥରସ ଘଟଣା ବିଜେପି ଏବଂ ଯୋଗୀ ଆଦିତ୍ୟନାଥଙ୍କ ଛବି ଖରାପ କରିଦେଇଥିବା ସେ କହିଛନ୍ତି। ଏପରିକି ସେ ନିଜେ ହାଥରସ ଯିବେ ବୋଲି କହିଛନ୍ତି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ମାସ୍କ ଉପରେ ମଜା ଉଡ଼ାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରୋନା। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ମଧ୍ୟ କରୋନା ପଜିଟିଭ। ଏହାପରେ ଉଭୟ କ୍ୱାରେଣ୍ଟାଇନ୍ ହୋଇଯାଇଛନ୍ତି। ଏନେଇ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆଜି ମୁଁ ଏବଂ ଫାର୍ଷ୍ଟ ଲେଡିଙ୍କ ନିକଟରେ କୋଭିଡ-19 ପଜିଟିଭ ବାହାରିଛି। ଆମେ ଏବେ କ୍ୱାରେଣ୍ଟାଇନରେ ଆଉ ସୁସ୍ଥ ହେବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। କରୋନାକୁ ଉଭୟ ମିଶିକରି ଜିତିବୁ। ଟ୍ରମ୍ପ କରୋନା ପଜିଟିଭ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଶୀଘ୍ର ସୁସ୍ଥ ହେବା ନେଇ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ମୋର ବନ୍ଧୁ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଶୀଘ୍ର ସୁସ୍ଥ ହେବା ଏବଂ ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଅଛି। ପୂର୍ବରୁ ଗୁରୁବାର ଟ୍ରମ୍ପଙ୍କ ପରାମର୍ଶଦାତା ହୋପ୍ ହିକ୍ସ କରୋନା ସଂକ୍ରମିତ ହେବା କହିଥିଲେ। ହୋପ୍ ହିକ୍ସ ଯିଏକି ବିନା ବ୍ରେକ୍ ନେଇ ଏତେ ପରିଶ୍ରମ କରୁଥିଲେ, ସେ ଏବେ କରୋନା ପଜିଟିଭ ହୋଇଯାଇଛନ୍ତି, ଯାହା ବହୁତ ଖରାପ ବାର୍ତ୍ତା ଅଟେ। ଫାର୍ଷ୍ଟ ଲେଡି ଏବଂ ମୁଁ ଏନେଇ ପରୀକ୍ଷା କରିଛୁ ଆଉ ରେଜଲ୍ଟକୁ ଅପେକ୍ଷା କରିଅଛୁ। ଉଭୟ କ୍ୱାରେଣ୍ଟାଇନରେ ରହିବା ଆରମ୍ଭ କରିଦେଇଛୁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପରାମର୍ଶଦାତା ହୋପ୍ ହିକ୍ସ ନିଜର ଏୟାରଫୋର୍ସ ବିମାନ ସହ କ୍ଲିଭଲ୍ୟାଣ୍ଡରେ ହୋଇଥିବା ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟକୁ ଯାଇଥିଲେ ଆଉ ଏହାପରେ କରୋନା ପଜିଟିଭ ବାହାରିଥିଲା। କୁହାଯାଉଛି, ଟ୍ରମ୍ପଙ୍କୁ ତାଙ୍କ ପରାମର୍ଶଦାତାଙ୍କ ନିକଟରୁ ହିଁ କରୋନା ସଂକ୍ରମିତ ହୋଇଛି। କରୋନାକୁ ନେଇ ଅନେକ ଥର ଟ୍ରମ୍ପ ଅଯଥା ବୟାନ ନେଇ ଚର୍ଚ୍ଚାରେ ରହିଛନ୍ତି ଆଉ କରୋନାକୁ ନେଇ ବେପରୁଆ ମନୋଭାବ ବି ଦେଖାଇଛନ୍ତି, ଯେଉଁଥିରେ ଟ୍ରମ୍ପ 90% ସ୍ଥାନରେ ବିନା ମାସ୍କରେ ବୁଲୁଥିବାର ନଜର ଆସିଛନ୍ତି। ମାସ୍କକୁ ନେଇ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବିଡେନଙ୍କ ଉପରେ ବିବାଦୀୟ ବୟାନ ଦେଇଛନ୍ତି। ବଡ଼ କଥା ହେଉଛି, କରୋନା ହେବା ପରେ ଟ୍ରମ୍ପ ଏବେ ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍ରେ ସାମିଲ ହେବା ନେଇ ଆଶଙ୍କା ଦେଖାଦେଇଛି। ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍ ଅକ୍ଟୋବର 15 ତାରିଖରେ ଅନୁଷ୍ଠିତ ହେବ ଆଉ ଏହି ଡିବେଟ୍ରେ ଟ୍ରମ୍ପ ସାମିଲ ହେବା ସମ୍ଭାବନା କମ୍ ବୋଲି କୁହାଯାଉଛି। Bureau report, News 18 Odia.
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ମାତ୍ର ମାସେ ସମୟ ରହିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ପଜିଟିଭ ବାହାରିବା କେବଳ ଆମେରିକା ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ଅନିଶ୍ଚିତତା ସୃଷ୍ଟି କରିଛି। ଟ୍ରମ୍ପ କରୋନା ସଂକ୍ରମିତ ହେବା ଜଣାପଡ଼ିବା ପରେ ଆମେରିକୀୟ, ୟୁରୋପୀୟ ଏବଂ ଏସିଆର ଷ୍ଟକ୍ ବଜାରଗୁଡ଼ିକରେ କାରବାର ହ୍ରାସ ହୋଇଥିବା ପରିଲକ୍ଷିତ ହୋଇଛି। ଆମେରିକାର ଡାଉ ଜୋନ୍ସ ଏବଂ S&P 500 ହ୍ରାସ ପାଇଛି। ସେହିପରି ଲଣ୍ଡନର FTSE 100 ସମେତ ଅଧିକାଂଶ ୟୁରୋପୀୟ ଷ୍ଟକ୍ ବଜାରରେ କାରବାର ହ୍ରାସ ପାଇଛି। ଭାରତରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ଷ୍ଟକ୍ ବଜାର ବନ୍ଦ ରହିଛି। ବିଶେଷଜ୍ଞଙ୍କ କହିବା କଥା, କରୋନା ଯୋଗୁଁ ଆମେରିକୀୟ ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ଖୋଦ୍ ରାଷ୍ଟ୍ରପତି ଟ୍ରମ୍ପ ପଜିଟିଭ ବାହାରିବା ଅର୍ଥନୀତିକୁ ଆହୁରି ଅନିଶ୍ଚିତତା ମଧ୍ୟକୁ ଠେଲିଦେବ। ବିଶ୍ୱର ଏକ ନମ୍ବର ଅର୍ଥନୀତି ପ୍ରଭାବିତ ହେଲେ ସମଗ୍ର ପୃଥିବୀର ଅର୍ଥନୀତି ପ୍ରଭାବିତ ହେବ। ଅର୍ଥନୀତିକୁ ସଜାଡ଼ିବାକୁ ଟ୍ରମ୍ପ କେତେକ ପଦକ୍ଷେପ ନେଇ ଘୋଷଣା କରିଥିଲେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଏବଂ ନିର୍ବାଚନରେ ଜୋ ବାଇଡେନଙ୍କ ସ୍ଥିତି ଭଲ ଥିବାରୁ ଏସବୁ ପଦକ୍ଷେପର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାର୍ଷ୍ଟ ଲେଡି ମେଲାନିଆ କୋଭିଡ-19 ପଜିଟିଭ ହେବା ଜଣାପଡ଼ିବା ପରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ପ୍ରତିକ୍ରିୟା ରଖିଛି। ସମାଲୋଚନା କରି କହିଛି, ଟ୍ରମ୍ପ କରୋନା ଭାଇରସକୁ ଗୁରୁତ୍ୱ ନ ଦେବାର ପରିଣାମ ଭୋଗୁଛନ୍ତି। ଗ୍ଲୋବାଲ ଟାଇମ୍ସର ସମ୍ପାଦକ ହୁ ଜିଜିନ୍ କହିଛନ୍ତି, କୋଭିଡ-19 ଉପରେ ବିଶେଷ ଗୁରୁତ୍ୱ ନ ଦେବାର ପରିଣାମ ଭୋଗୁଛନ୍ତି ଟ୍ରମ୍ପ ଓ ଫାର୍ଷ୍ଟ ଲେଡି। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଏବଂ ଫାର୍ଷ୍ଟ ଲେଡି କୋଭିଡ-19କୁ ଗୁରୁତ୍ୱ ନ ଦେବାର ଫଳ ଭୋଗୁଛନ୍ତି। ଏ ଖବର ଯୁକ୍ତରାଷ୍ଟ୍ର ଆମେରିକାର ମହାମାରୀ ପରିସ୍ଥିତିର ଜଟିଳତା ଦର୍ଶାଉଛି। ଏହା ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିତ୍ୱ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତାଙ୍କ ପୁନଃ ନିର୍ବାଚନକୁ ମଧ୍ୟ ଏହା ନକାରାତ୍ମକ ଭାବେ ପ୍ରଭାବିତ କରିପାରେ। ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏନେଇକି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଚୀନର ଆଉ ଏକ ସରକାରୀ ସମ୍ବାଦପତ୍ର ଚାଇନା ଡେଲି ଲେଖିଛି, କରୋନା ଭାଇରସ ଆଉ ବିପଦ ନୁହେଁ ବୋଲି ଟ୍ରମ୍ପ ବ୍ୟାକୁଳ ହୋଇ କହୁଥିଲେ। କରୋନା ଭାଇରସ ସଂକ୍ରମଣ ହେବା ସମୟରୁ ଟ୍ରମ୍ପ ବିପଦ ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ପାଳନ ଭଳି ମୌଳିକ ମାର୍ଗଦର୍ଶିକାକୁ ଅସ୍ୱୀକାର କରି ଆସିଛନ୍ତି। ହଜାର ହଜାର ସମର୍ଥକଙ୍କୁ ଆକର୍ଷିତ କରି ଟ୍ରମ୍ପ ନିର୍ବାଚନ ରାଲି କରି ଚାଲିଛନ୍ତି। ଭୂତାଣୁ 2 ଲକ୍ଷ ଆମେରିକୀୟଙ୍କ ଜୀବନ ନେବା ସହ ଦେଶବ୍ୟାପୀ 7 ନିୟୁତରୁ ଅଧିକ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ସେପଟେ ଦେଶରେ ଖୁବ୍ ଶୀଘ୍ର କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିବ। 24 ଘଣ୍ଟାରେ ପୁଣି ବଢ଼ିଛି ମୃତ୍ୟୁ ସଂଖ୍ୟା। 1095 ଜଣଙ୍କର ମୃତ୍ୟୁ ହୋଇଛି ଦିନକରେ। ଆଉ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 99,773କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 81,484 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 63,94,069କୁ ବୃଦ୍ଧି ପାଇଛି।
ମୋଟ ଆକ୍ଟିଭ କେସ୍ 9,42,217 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 53,52,078ରେ ପହଞ୍ଚିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବିହାର ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟରେ ସିଟ୍ ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। 243ଟି ଆସନରୁ କଂଗ୍ରେସ 68ଟି ଆସନରେ ନିର୍ବାଚନ ଲଢ଼ିବ। ଆରଜେଡି 134ରୁ 136 ଆସନରେ ଲଢ଼ିବ। ବାମଦଳଗୁଡ଼ିକୁ 29ଟି ସିଟ୍ ଦେବା ନେଇ ନିଷ୍ପତ୍ତି ହୋଇଛି, ଯେଉଁଥିରେ ସିପିଆଇଏମ୍ଏଲ୍କୁ 19ଟି, ସିପିଏମ୍କୁ 10ଟି ସିଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ଏହାବାଦ ମୁକେଶ ସହନୀଙ୍କ ପାର୍ଟି ଭିଆଇପିକୁ 10ରୁ 12ଟି ଆସନ ଦେବାକୁ ଉଭୟ କଂଗ୍ରେସ ଏବଂ ଆରଜେଡି ସହମତ ହୋଇଛନ୍ତି। ତେବେ ଆରଜେଡି ନିଜ କୋଟାରୁ ଏହି ଆସନ ଦେବ।
अभी कोई फाइनल स्टेज नहीं है, जब फाइनल होगा आपसे बात करेंगे। यार, सभी पार्टी को साथ लेके चलना है, हमारी एक सोच की लड़ाई है। आगे एक फासिस्ट पार्टी है भाजपा, उसको हराना है, उसके साथ रहते लोगों को हराना है, तो मिलके लड़ना वक्त की मांग है। अभी बातें चल रही हैं।
କଟକ ଚୌଦ୍ୱାର ବାଣୀପଦାଠାରେ ସିଲ୍କ ଓ ଟସର କାରଖାନାର ଶିଳାନ୍ୟାସ ହୋଇଛି। ଖଦି ଓ ଗ୍ରାମୋଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1990 ମସିହାରୁ ବନ୍ଦ ଥିବା ଏହି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଲୋକେ ବହୁଦିନ ଧରି ଦାବି କରିଆସୁଥିଲେ। ବର୍ଷେ ତଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏଠାକୁ ଆସିଥିଲେ ଏବଂ ପୁନଃ ଚାଲୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସଫଳ ହେବାକୁ ଯାଉଛି। 50 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନୂତନ ମେସିନ୍ ଲଗାଯାଇ ବୁଣାକାରଙ୍କ ପାଇଁ ଟସର ସୂତା ଉତ୍ପାଦନ କରାଯିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାର ଶିଳାନ୍ୟାସ କରିଥିବା ବେଳେ ୱେବିନାର ମାଧ୍ୟମରେ ଯୋଗ ଦେଇଥିଲେ ଖଦି ବୋର୍ଡ ଅଧ୍ୟକ୍ଷ ବିନୟ ସକ୍ସେନା। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଠଗଡ଼ ନୂଆପାଟଣାରେ 3ଟି ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଯେଉଁଗୁଡ଼ିକ ବନ୍ଦ ହେଇକି ପଡ଼ିଛି ସେଗୁଡ଼ିକ ଅଧିକାଂଶ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ। ମୁଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବି, ଅତୀତରେ ବି ମୁଁ ଲେଖିଛି, ମୁଁ ଲେଖିବି, କଥାବାର୍ତ୍ତା କରିବି ମନ୍ତ୍ରୀମାନଙ୍କ ସହିତ, ସେକ୍ରେଟାରୀମାନଙ୍କ ସହିତ। କିନ୍ତୁ ଆମ ଦ୍ୱାରା ଆମ ସଂସ୍ଥା ଯଦି କେନ୍ଦ୍ର ସରକାର ବନ୍ଦ ଥିବ ତାକୁ ମୁଁ ଚାଲୁ କରାଇଦେଇପାରିବି। ସେମାନଙ୍କ ପାଇଁ ପରା 3ଟା କମନ ଫେସିଲିଟି ସେଣ୍ଟର ହେଲା।
ଆଶା କରୁଛୁ ଆମେ ୟା ଦ୍ୱାରା ଆମର ବିକ୍ରି ଅଧିକ ବଢ଼ିବ, ଆଉ ଲୋକ ମଧ୍ୟ ନୂଆପାଟଣା ଏରିଆକୁ ମଧ୍ୟ ଜାଣିଲେଣି, ଆହୁରି ଆଗକୁ ମଧ୍ୟ ଜାଣିବା ପାଇଁ ଆମେ ଆଶା କରୁଛୁ। ଆମର ତ ନୂଆପାଟଣା ଏରିଆ ସିଲ୍କ ବହୁତ, ମିନିମମ୍ 5000 ବୁଣାକାରରେ 3000 ବୁଣାକାର ବାହାରିବେ, ପରିବାର ବାହାରିବେ ସିଲ୍କ ଉତ୍ପାଦନରେ। ଆମ ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଲା ଆମେ ଅନୁମାନ କରୁଛୁ।
ମହୁ ଚାଷ ପାଇଁ କଟକ ଗତିରାଉତପାଟଣା ଶିଶୁ ମନ୍ଦିରକୁ ପ୍ରଥମ ପର୍ଯ୍ୟାୟରେ 5ଟି ବକ୍ସ ଦିଆଯାଇଛି, ଯାହା ଶିକ୍ଷା ସହ ପିଲାଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟକ ହେବ ବୋଲି ପ୍ରଧାନ ଆଚାର୍ଯ୍ୟ କହିଛନ୍ତି। ଅନ୍ୟପଟେ ନୂଆପାଟଣା ଗ୍ରାମର କାରିଗରମାନେ ନିଜ କାରିଗରୀ ମାଧ୍ୟମରେ ସିଲ୍କ ତିଆରିରେ ବେଶ୍ ଖ୍ୟାତି କରିଛନ୍ତି। ଆଜି ସେମାନଙ୍କୁ ଏକ ବିଶେଷ ପରିଚୟ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ସଫଳତା କଲେ ଆମର ତ ଯେଉଁ ଜାଗା ଅଛି ଏଠି, ସେଥିରେ ଚାଷ ବର୍ତ୍ତମାନ ଚାଲିଛି ଏବଂ ମହୁ ବି ଏମିତି ଆଗରୁ ମହୁ ଚାଷ ହେଉଥିଲା, ମଝିରେ ଏବେ ବି ମହୁ ବି ହେଉଛନ୍ତି। ପିଲାମାନେ ଯାଇକି ଆମର ଯେଉଁ ଗୋଟେ ଗୋଶାଳା ଅଛି, ଅନ୍ୟ ଚାଷବାସ ଅଛି, ସେଥିରେ ବି ତାକୁ ପ୍ରଶିକ୍ଷଣ ନେଉଛନ୍ତି। ତା ସହିତ ପିଲାମାନେ ଆସିଲେ ଏଇ ଯେଉଁ ମହୁମାଛିର ପ୍ରଶିକ୍ଷଣ ଯାଇକି ଆମର ପ୍ରଶିକ୍ଷଣ ବିଭାଗରୁ ପ୍ରଶିକ୍ଷଣ ଦେଇ ସାରିଲା ପରେ ପିଲାମାନେ ନିଶ୍ଚିତ ଭାବରେ ତ ସଫଳ ହେବେ। ଆଉ ଯେଉଁ ଆତ୍ମନିର୍ଭର ଭାରତ ବର୍ତ୍ତମାନ ପରିଯୋଜନା କରାହେଇଛି, ନ୍ୟାସନାଲ ଏଜୁକେସନ ପଲିସି ବି ଆସୁଛି ଆଗକୁ, ଯେଉଁ ସେଥିରେ ଯେଉଁ ରଖାହେଇଛି ଭୋକେସନାଲ କୋର୍ସ, ସେଥିରେ ମଧ୍ୟ ଗୋଟେ ଉପଯୋଗୀ ହେଇପାରିବ।
ଯଦି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କର୍ମସଂସ୍ଥାନ ଗଢ଼ି ଉଠେ, ତେବେ ଚୌଦ୍ୱାର ତାର ଶିଳ୍ପ ଗୌରବ ଫେରି ପାଇବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ଜୀବନ ବଞ୍ଚାଇଲେ ଲାଇଫଗାର୍ଡ। ପୁରୀ ସମୁଦ୍ରରେ ଦୁଇ ଭାଇ ଭାସିଯିବା ସମୟରେ ଲାଇଫଗାର୍ଡମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରୁ ପଦ୍ମଲୋଚନ ସେନାପତିଙ୍କ ପରିବାର ପୁରୀ ବୁଲିବା ପାଇଁ ଆସିଥିଲେ। ଅପରାହ୍ନ ପ୍ରାୟ 2:30 ସମୟରେ ଦିଗବାରେଣୀ ଛକ 2 ନମ୍ବର ସେକ୍ଟରରେ ଗାଧୋଉଥିବା ସମୟରେ ତାଙ୍କ ଦୁଇ ପୁଅ ସମୁଦ୍ରରେ ଭାସି ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ବଞ୍ଚାଇବା ଲାଗି ପାଟି କରି ସାହାଯ୍ୟ ଲୋଡ଼ିଥିଲେ। ଅଗ୍ନିଶମ ବିଭାଗର ଲାଇଫଗାର୍ଡ ନିଜ ଜୀବନକୁ ପାଣି ଛଡ଼ାଇ ସମୁଦ୍ରକୁ ଲମ୍ଫ ମାରିଥିଲେ ଆଉ ନିମିଷକ ମଧ୍ୟରେ ସମୁଦ୍ର ଗର୍ଭରୁ ଦୁଇ ଭାଇଙ୍କୁ ମୃତ୍ୟୁମୁଖରୁ ଜୀବନ୍ତ ଉଦ୍ଧାର କରିଥିଲେ। ପର୍ଯ୍ୟଟକମାନେ ଯେମିତି ସମୁଦ୍ର ସ୍ନାନ ବେଳେ ବୁଡ଼ି ନ ଯାଆନ୍ତି ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଲାଇଫଗାର୍ଡ।
ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 5 ଦିନ ଯାଏ ବର୍ଷିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ବାସୁଦେବପୁରରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାମପୁରରେ 60, ଧାମନଗର 50, ଚାନ୍ଦବାଲିରେ 50, ପୁରୀରେ 40 ମିଲିମିଟର ବର୍ଷା ହୋଇଛି। ଆପଣ ଜାଣିଛନ୍ତି, ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି, ଯାହାର ଠୋସ୍ ପ୍ରମାଣ ଦେଖିବାକୁ ମିଳିଛି ରାଜସ୍ଥାନ ଶ୍ରୀଗଙ୍ଗାନଗରରେ। ଆମେ କହୁଛୁ ଏମିତି ଜଣଙ୍କ କଥା ଯିଏ ବାଣ୍ଟୁଛନ୍ତି ମାନବିକତାର କଥା, ପାଲଟିଛନ୍ତି ପରିଚୟବିହୀନଙ୍କ ଆତ୍ମୀୟ।
ନା ରକ୍ତର ନା ସମ୍ପର୍କୀୟ, ମୃତଦେହ ସହ କୌଣସି ସମ୍ପର୍କ ନାହିଁ।
मेरे को 11 साल हो गया, आज तक मैंने 700 से ऊपर ले गया हूँ, करीब 700 से ऊपर प्लस गए हैं।
ହଜିଯାଉଥିବା ମାନବିକତାର ନୂଆ ଆଶା।
जाके देखा जीआरपी थाने वाले थे, यहीं इसी जगह पर आके आसपास में उन्होंने जलाना शुरू किया, कोई विधि पूर्वक काम नहीं किया।
ପରିଚୟ ବିହୀନଙ୍କ ଆତ୍ମୀୟ। ଯଦି ଆପଣ ବିଧିବିଧାନର ସହ ମୃତଦେହର ଅନ୍ତିମ ସଂସ୍କାର କରିବାକୁ ଚାହୁଁଛନ୍ତି, ତେବେ ଶ୍ରୀ ଗଙ୍ଗାନଗରରେ ରୋଶନ ସିକରୀଙ୍କ ସାହାଯ୍ୟ ପାଇଁ ନିଜକୁ ଅଟକାଇ ପାରିବେ ନାହିଁ। ରୋଶନ ସିକରୀ, ଯାହାଙ୍କ କାର୍ଯ୍ୟ ସମାଜରେ ଏକ ଉଦାହରଣ ସୃଷ୍ଟି କରିଛି।
इन्होंने इनका सेवा भाव देखकर मैं खुद इनके साथ, इनकी संस्था के साथ जुड़ना चाहता हूँ, जो दिल से मेरी बात है। और इनकी भगवान बहुत लंबी उम्र करे जिस हिसाब से ये काम कर रहे हैं।
ଶ୍ରୀ ଗଙ୍ଗାନଗରରେ ରୋଶନ ସିକରୀଙ୍କୁ ପରିଚୟବିହୀନ ମୃତଦେହର ଆତ୍ମୀୟ ସ୍ୱଜନ ଭାବେ ଜଣାଯାଇଥାଏ। ସିକରୀ 2009ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 700 ମୃତଦେହର ଅନ୍ତିମ ସଂସ୍କାର କରିସାରିଛନ୍ତି। ସେଥିମଧ୍ୟରୁ ପ୍ରାୟ 600 ମୃତଦେହ ପରିଚୟବିହୀନ। କରୋନା ସମୟରେ ମଧ୍ୟ ନିଜ ପ୍ରୟାସ ଜାରି ରଖିଛନ୍ତି ସିକରୀ।
कोरोना काल के अंदर मैंने सबसे पहले जो गंगानगर डिस्ट्रिक्ट के अंदर डेथ हुई थी कोरोना काल के अंदर, वो 80 साल की एक लेडीज की हुई थी। उसका दाह संस्कार कराने के लिए प्रशासन के नाक में दम आ गया था, क्योंकि दूसरे दो शमशान घाट उन्होंने मना कर दिया क्लियर।
मेरी नानी जी की मृत्यु कोरोना की वजह से हुई है और मेरे को रोशन सीकरी जी का नंबर किसी से कल प्राप्त हुआ था। मैंने इनसे बात की, बहुत ही ज़्यादा मेरे को अच्छे पर्सन लगे ये।
ରୋଶନ ସିକରୀ ମୃତଦେହକୁ ଅନ୍ତିମ ସଂସ୍କାର କରିବା ସହିତ ବର୍ଷକୁ ଦୁଇଥର ହରିଦ୍ୱାର ଯାଇ ମୃତକଙ୍କ ଅସ୍ଥି ବିସର୍ଜନ କରିଥାନ୍ତି। ଫଳରେ ମୃତ ଆତ୍ମାକୁ ମୋକ୍ଷପ୍ରାପ୍ତି ହୋଇଥାଏ ବୋଲି କହିଛନ୍ତି ରୋଶନ ସିକରୀ।
कहते हैं जिसका कोई नहीं होता उसका ईश्वर होता है। श्री गंगानगर के रोशन सीकरी साल 2009 से 600 से ज्यादा लावारिस शवों का अंतिम संस्कार पूरे विधि विधान से करा उन मरहूमों के लिए किसी ईश्वर से कम नहीं है। श्री गंगानगर के रोशन सीकरी को यदि लावारिसों के वारिस के रूप में जाना जाए तो कोई अतिशयोक्ति नहीं होगी। अशोक शर्मा, न्यूज़ 18, श्री गंगानगर।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।